ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଜୋରଦାରରେ କରୁଥିବେ, ବହୁତ ହି ଭଲ ଭାବରେ କରୁଥିବେ। ଇତିମଧ୍ୟରେ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଆଜି ପହଞ୍ଚି, ଯେଉଁ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟକୁ ନେଇ ଯେଉଁ ବିଭିନ୍ନ ଆଶାୟୀମାନରେ ଏବେ ବି ଯଦି ଦେଖିବା, ଓଡ଼ିଶାର ପାଖାପାଖି 50% ଆଶାୟୀ ଆପଣମାନଙ୍କ ମଧ୍ୟରେ କନଫ୍ୟୁଜନ୍ ଅଛି ଯେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ସତରେ 1 ଜୁଲାଇରେ ହେବ ନା ନାହିଁ। ତ ନିଶ୍ଚିତ ଭାବରେ ଯେତେ ବି ଡାଉଟ୍ କ୍ଲିୟର୍ କଲା ପରେ ଆପଣଙ୍କ ମଧ୍ୟରେ ମଧ୍ୟ ଏଇ କନଫ୍ଲିକ୍ଟ ଅଛି। ଆଶା କରେ ସେ କନଫ୍ଲିକ୍ଟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦୂର କରିବି, ଯାହାକି କିଛି ଆଶାୟୀ ଭାଇମାନେ ବିଏସ୍ଇ ଅଫିସ୍ ଗସ୍ତ କରିଥିଲେ ଆଣ୍ଡ ବିଏସ୍ଇ ଅଫିସରୁ ସୂଚନା ଆସିଛି, ତାହା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲି କହିବି। ଆଣ୍ଡ ଆପଣ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ଆପଣ କେବେ ସୁଦ୍ଧା ଡାଉନଲୋଡ଼୍ କରିପାରିବେ ଆଣ୍ଡ ତାହା କେବେ ସୁଦ୍ଧା ଆଭେଲେବୁଲ୍ ହେବ, ଆଣ୍ଡ ନିଜ ଡିଷ୍ଟ୍ରିକ୍ଟ ଯେଉଁ ପରୀକ୍ଷା ପ୍ରଶ୍ନ ଏହାର ମାନେ ଏହାର କ୍ଲାରିଫାଏ କ'ଣ ଯେ ଆକ୍ଚୁଆଲି ନିଜ ଡିଷ୍ଟ୍ରିକ୍ଟ ହେବ କି ନାହିଁ, ସଠିକତା କ'ଣ ରହିଛି ଯେ ଆକ୍ଚୁଆଲି ନିଜ ଡିଷ୍ଟ୍ରିକ୍ଟ ହେବ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ କି ଯେହେତୁ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଏହା ପୂର୍ବରୁ ଅନେକ ବିଜ୍ଞାପନ ଆସିଛି, ଅନେକ ବିଜ୍ଞାପନ ଆସିଛି, ବିଜ୍ଞାପନ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଜ୍ଞାପନ ଆସିଥିଲା, ଯାହାକି 2/6ରେ ଯେଉଁ ବିଜ୍ଞାପନ ଆସିଥିଲା, ତାହା ମଧ୍ୟ ଆପଣଙ୍କର ଘୁଞ୍ଚେଇ ଦିଆଯାଇଥିଲା। ଯେଉଁଟା 23ରେ ପରୀକ୍ଷା ଥିଲା, ତାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଥିଲା, ଯାହାକି ଆପଣଙ୍କର 1 ଜୁଲାଇକି ରଖାଯାଇଛି। କାରଣ ଯେ 1 ଜୁଲାଇକୁ ରଖାଯାଇଛି, ବହୁତ ପିଲାମାନେ ଏବେ ବି କନଫ୍ଲିକ୍ଟରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସତରେ 1 ଜୁଲାଇରେ ପରୀକ୍ଷା ହେବ ନା ନାହିଁ। କିଛି ପିଲା କହୁଛନ୍ତି ପିଜି ଏଣ୍ଟ୍ରାନ୍ସ ଅଛି, ପରୀକ୍ଷା ହେବନି, ବାତିଲ ହେବ। ଆପଣମାନେ ତ ପାଠ ପଢ଼ୁନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ବି ପଢ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ଏହାରି ମଧ୍ୟରେ କିଛି ଭାଇ ଯେଉଁମାନେ କିଛି କାମ କରନ୍ତି ପିଲାମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆଗକୁ ବାହାରିଛନ୍ତି। ଏଇ ଯେଉଁ ପରୀକ୍ଷା ହେବ ନା ହେବନି 1 ଜୁଲାଇରେ, ଏହାର ସଠିକତା ପାଇଁ ବିଏସ୍ଇ ବୋର୍ଡ଼ ଅଫିସ୍ କଟକରେ ମଧ୍ୟ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ ଇମେଜ୍, ଏଇ ଦୁଇ ଜଣ ଭାଇ ଯିଏକି ବିଏସ୍ଇ କଟକ ଅଫିସରେ ମଧ୍ୟ ପହଞ୍ଚନ୍ତି, ଯାହାକି ତାଙ୍କର ପ୍ରଶ୍ନ ଥିଲା ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟକୁ ନେଇ। ନିଶ୍ଚିତ ଭାବରେ ସେ ପ୍ରଶ୍ନ ରଖିଥିଲେ, ପ୍ରଶ୍ନ ଉତ୍ତର ମଧ୍ୟ ଆଣିଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ଆଣ୍ଡ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଯିଏକି ଆପଣମାନେ ନିଜର ବ୍ୟସ୍ତ ଜୀବନରୁ ସମୟ ବାହାର କରି ଯାଇଛନ୍ତି ଆଣ୍ଡ ଆପଣ ଇନଫର୍ମେସନ୍ ନେଇ ଆସନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଏତେ ଭଲ କାମ କରିଛନ୍ତି, ଯାହାକି 1.5 ଲକ୍ଷ ଆଶାୟୀ ଯେଉଁମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯେଉଁ କନଫ୍ଲିକ୍ଟ ଥିଲା ଦୂର କରିଛନ୍ତି। ଯାହାକି ଭାଇ ଆମର ପ୍ରଶ୍ନ ଯେଉଁ ନେଇ ଯାଇଥିଲେ ଓଟିଇଟି ବାବଦକୁ, 1 ଜୁଲାଇରେ ଆପଣଙ୍କର ଓଟିଇଟି ହେବାଟା ନିଶ୍ଚିନ୍ତ। 1 ଜୁଲାଇରେ ଆପଣଙ୍କର ଓଟିଇଟି ହେବ, ଏଥିରେ ଦ୍ୱିମତ ନାହିଁ। 1 ଜୁଲାଇ କନଫର୍ମ ଆପଣଙ୍କର। ୟା ଭିତରେ ସ୍କୁଲ ମଧ୍ୟ ଖୋଲିଯାଇଛି। ଯାହା ହେଇଥାନ୍ତା କି ନ ହେଇଥାନ୍ତା ସ୍କୁଲ ନ ଖୋଲିଥିଲେ, ସ୍କୁଲ ବି ଖୋଲିଯାଇଛି। ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, କୌଣସି ଗ୍ରୀଷ୍ମର ପ୍ରଭାବ ମଧ୍ୟ ନାହିଁ। ତାପରେ ଗ୍ରୀଷ୍ମ ପ୍ରଭାବକୁ ଦେଇକି ଯେ ପରୀକ୍ଷା ଘୁଞ୍ଚିଯିବ, ସେମିତି କେବେ ହେଇନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ବହୁତ କିଛି ପରୀକ୍ଷା ହେଉଛି, ପରୀକ୍ଷା ହେବ। ଯେହେତୁ କିଛି କାର୍ଯ୍ୟକ୍ରମ ଥିଲା ବା ପିଜି ପିଲାମାନେ ଯେଉଁ ଏମ୍ଏଡ଼୍ ପିଲାମାନଙ୍କୁ ଏଣ୍ଟ୍ରି କରିବାର ଥିଲା, ସେଥିପାଇଁ ବିଏସ୍ଇ ତାରିଖ ଘୁଞ୍ଚେଇଥିଲେ। କିନ୍ତୁ ବର୍ତ୍ତମାନ କୌଣସି କଜ୍ ନାହିଁ ଘୁଞ୍ଚେଇବାର। ତ 1 ଜୁଲାଇରେ ଆପଣଙ୍କର ହିଁ ଓଡ଼ିଶା ଟିଚର ଏଲିଜିବିଲିଟି ହେବା ପାଇଁ ଯାଉଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ସାର୍ 1 ଜୁଲାଇରେ ଆପଣ କହୁଛନ୍ତି ପରୀକ୍ଷା ହେବ, ତାହେଲେ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ନୁହେଁ କି? ଏ ସବୁଠୁ ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ ଅନେକ ଥର ମଧ୍ୟ କହିଥିଲି ଯେ ପରୀକ୍ଷା ହେବାର 5ରୁ 8 ଦିନ ଭିତରେ ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପୋର୍ଟାଲରେ ଆଭେଲେବଲ୍ ହେଇଯିବ। ଯଦି ପରୀକ୍ଷାର 1 ତାରିଖ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ 5 ଦିନ ପୂର୍ବରୁ, 5 ଦିନ ପୂର୍ବରୁ, I think ଆପଣଙ୍କୁ 23ରୁ 25 ଭିତରେ, 20ରୁ 25 ମୁଁ କହିଥିଲି, 23ରୁ 25 ଧରନ୍ତୁ, ଯାହା ସୂଚନା ଆସିଛି, ସେମାନେ କହିଛନ୍ତି 23ରୁ 25 ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପୋର୍ଟାଲରେ ଡାଉନଲୋଡ଼ ହେଇଯିବ, ଯାହାକି ଆପଣ ଆଡ଼ମିଟ୍ କାର୍ଡ଼ ଦେଖିପାରିବେ ପୋର୍ଟାଲ। ଏବେ ବି ଆମେ ଚେକ୍ କରିଥିଲୁ, ତ ପୋର୍ଟାଲରେ ବର୍ତ୍ତମାନ କିଛି ଶୋ କରୁନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଯେ କି ବିଏସ୍ଇ ଓଡ଼ିଶାର ପୋର୍ଟାଲ ବର୍ତ୍ତମାନ କୌଣସି ଶୋ କରୁନାହିଁ, ଯେ କି ଓଟିଇଟି ସେକେଣ୍ଡ ଯାହା ବି ଇନଷ୍ଟ୍ରକ୍ସନ୍ ରହିଛି, ଯାହାକି ଆପଣଙ୍କର ସୁନ୍, ବହୁତ ଶୀଘ୍ର ଓଟିଇଟି ସେକେଣ୍ଡ ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ହଉ ମାନେ ଆଭେଲେବୁଲ୍ ହେଇନାହିଁ। ଆମେ ପ୍ରତିଦିନ ଚେକ୍ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ବିଏସ୍ଇ ପୋର୍ଟାଲ, ଆପଣ ମଧ୍ୟ ଯାଇକି ଚେକ୍ କରିପାରିବେ। କିନ୍ତୁ ଯାହାକି 23ରୁ 25 ତାରିଖ ଭିତରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପୋର୍ଟାଲରେ ଡାଉନଲୋଡ଼ ହେଇଯିବ। ଆଣ୍ଡ ବହୁତ ଶୀଘ୍ର, ଯାହା ଶୁଣାଯାଉଛି, ବହୁତ ଶୀଘ୍ର ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ରେଜଲ୍ଟ ଡିକ୍ଲେୟାର ହେବ ୱିଦିନ୍ 15 ଡେଜ୍ ଭିତରେ, ଯାହା ସୂଚନା ରହିଛି। ତାପରେ ପରେ ଆପଣଙ୍କର ଜୁନିୟର ଟିଚର ପାଇଁ କାମ ଯେତିକି ପେଣ୍ଡିଂ ଅଛି, ସେଇଟା ଆଗେଇବ। ତ ନିଶ୍ଚିତ ଭାବରେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ବାବଦରେ ମୁଁ କହିଦେଲି। ତ bseodisha.nic ରେ ଆପଣ ଡାଉନଲୋଡ଼ କରିପାରିବେ। ଆପଣ ପ୍ରତିଦିନ ମଧ୍ୟ ସାଇଟ୍ ଚେକ୍ କରିପାରିବା। ଆମେ ବି ଆପଣଙ୍କୁ ଜଣାଇଦେବୁ, କିଛି ବ୍ୟସ୍ତ ହେବାର ନାହିଁ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା, ଯାହାକି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ତ ଲାଇଫ୍ ଟାଇମ୍ ବି କରାହେଇଛି ଯେ ଥରେ ପାସ୍ ହେଲେ ଲାଇଫ୍ ଟାଇମ୍, ଯାହାକି 75 ମାର୍କ ରହିଛି, ମାର୍କ କେବେ କମିବାର ନାହିଁ। ଆଣ୍ଡ ଜେନେରାଲ ପାଇଁ 90 ମାର୍କ ରହିଛି। ତ ଏହା ଥିଲା ଇନଫର୍ମେସନ୍। ଆଣ୍ଡ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯେ କି ଏହା ଲାଇଫ୍ ଟାଇମ୍ କରାଗଲା ଆଣ୍ଡ 1 ଜୁଲାଇରେ ହିଁ ପରୀକ୍ଷା ହେବ। ଆଉ ଯାହା ବି କିଛି ଆପଣଙ୍କ କ୍ୱେରି ଅଛି, ବହୁତ ପିଲା ପଚାରୁଛନ୍ତି ଯେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଆମର ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ଆମେ କ'ଣ କରିବୁ? ଆପଣ ଡାଇରେକ୍ଟ ଆପଣ ନମ୍ବର ମାଧ୍ୟମରେ ହିଁ ଆପଣ ଡାଉନଲୋଡ଼ କରିପାରିବେ। ଏମିତି ଓଏସଟିଇଟିର ହେଇଛି ଆଜ୍ଞା। ତ ନିଶ୍ଚିତ ଭାବରେ ଇନଫର୍ମେସନ୍ଟା ଆଜି ପାଇଁ ଏଇଆ ଥିଲା। ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ 23 ଜୁଲାଇକୁ ଆମେ 23 ଜୁନରେ ଆମେ ଅପେକ୍ଷା କରିଛୁ। ଯେତେବେଳେ ଏଇ ଆଡ଼ମିଟ୍ କାର୍ଡ଼ ଆସି ପହଞ୍ଚିବ, ଆମେ ଆପଣଙ୍କୁ ଜଣାଇଦେବୁ। ତ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ସେୟାର କରିବେ। ଯେଉଁ ଦୁଇ ଭାଇମାନେ ବିଏସ୍ସି ଅଫିସ୍ ଯାଇଥିଲେ, ତାଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Thanks for watching.